ଚାଲ।
ମ୍ୟାଡ଼ାମ୍, କ'ଣ କହିବେ? କାଲି ଯେଉଁ ଗୋଟେ ପାଲକୁ ନେଇ ଗୋଟେ ଇସ୍ୟୁ ହେଇଛି, କ'ଣ କହିବେ?
ହଁ, କାଲିର ଯେଉଁ ପାଲ ଇସ୍ୟୁ ହେଇଛି, ସେଇଟା ଆମେ ଯାହା ଇଣ୍ଟରନାଲ୍ ଆମେ ତଦନ୍ତ କଲୁ, ସେଇଟା ଆମର ଅଫିସର ପାଲ ନୁହେଁ, ସେଇଟା ଗୋଟେ ଆଉଟସାଇଡ଼୍ ପାଲ, ବାହାର ଲୋକଙ୍କର ପାଲ କେଉଁଠୁ ହେଇଛି। ସେଇଟା କେମିତି କ'ଣ ହେଇଛି ଆମେ ତଦନ୍ତ କରିବୁ। କିନ୍ତୁ ଆମର ଅଫିସର ପାଲର ଯେଉଁ ଷ୍ଟକ୍ ଥିଲା ସେଇଟା ଠିକ୍ ଅଛି। ଆଉ ଆମର ଷ୍ଟାଫ୍ ଯାଉଛନ୍ତି ପ୍ରାୟ ସକାଳ 7ଟାରୁ ଫେରୁଛନ୍ତି 7:30, 8ଟା ସନ୍ଧ୍ୟାବେଳକୁ। ଆମେ ଗୋଟେ ଏଠି ରିଭ୍ୟୁ କରୁଛୁ, ସେମାନେ ତାଙ୍କ ଷ୍ଟକ୍ର ଡିପୋଜିଟ୍ ଦେଉଛନ୍ତି, ଆମେ ଗୋଡାଉନରେ ଭର୍ତ୍ତି କରିକି ପାଲ ଯାଉଛୁ। ତଥାପି ଇସ୍ୟୁ ଶୁଣିଲା ପରେ ମୁଁ ତାକୁ ଭେରିଫାଏ କରିଥିଲି ଷ୍ଟକ୍, ଆଉ ଥରେ ଷ୍ଟକ୍ ସମ୍ପୂର୍ଣ୍ଣ ଠିକ୍ ଅଛି। ଆଉ ଏସବୁ ଜିନିଷ ବାହାରର ଆଉଟସାଇଡ଼ର ପାଲଟା ବି ମୁଁ ଦେଖୁଥିଲି ଯେ ସେ ପାଲ ଯେଉଁ ତା ପାଲ ଆମକୁ SRCଙ୍କଠୁ ସପ୍ଲାଏ କରାହେଇ, ସେ ପାଲ ତାର ସେଇ ପାଲ ନୁହେଁ, ସେଇଟା ଟିକେ ଲୋ କ୍ୱାଲିଟିର ପାଲ ଅଛି, ଯେଉଁଥିରେ କି ଆମର ସରକାରୀ ଲୋଗୋ ଥାଏ, ସେଥିରେ ବି ସରକାରୀ ଲୋଗୋ ନାହିଁ। ତ ଏ ବିଷୟରେ ଆମେ ସେପାରେଟ୍ ତଦନ୍ତ କରିବୁ, କ'ଣ ହେଇଛି କ'ଣ ନାହିଁ ଦେଖିବୁ, କିଏ ତାକୁ ଏଭଳି ସିଚୁଏସନ୍ କ୍ରିଏଟ୍ କରିଛନ୍ତି ଆମେ ନିଶ୍ଚୟ ଫାଇଣ୍ଡ ଆଉଟ୍ କରିବୁ। କିନ୍ତୁ ଆମର ଯେଉଁ ରିଲିଫ୍ ଆଉ ରିଷ୍ଟୋରେସନ୍ କାମ ଯେମିତି ଚାଲିଛି ସେମିତି ଚାଲିବ। ଆଉ ସକାଳୁ ମଧ୍ୟ ଆମର ଯେଉଁ 4ଟା ଟିମ୍ ଡିପ୍ଲୟ ହେଇଛନ୍ତି ତହସିଲ ପାଇଁ କି ପଲିଥିନ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ, ସକାଳୁ ବି ସେମାନେ ବାହାରିଗଲେଣି। ସେମାନେ ସମସ୍ତେ ଫିଲ୍ଡରେ ଅଛନ୍ତି, ପାଲ ବାଣ୍ଟୁଛନ୍ତି। ପାଲ ଯେମିତି ପ୍ରତି ଲୋକଙ୍କ ପାଖରେ ପହଞ୍ଚିବା କଥା, ଆମେ ଆଗ ସେଇ ଦିଗରେ ସଜାଗ ରହିବୁ। ସେପାରେଟଲି ଆମେ ଏଇ ଯେଉଁ ଇସ୍ୟୁଟା ହେଇଛି ତାର ତଦନ୍ତ ନିଶ୍ଚୟ କରିବୁ।
ମ୍ୟାଡ଼ାମ୍, ଦେଖିବେ ଯଦି ସେ ପାଲଟା ଆପଣଙ୍କ କାର୍ଯ୍ୟାଳୟର ନୁହେଁ, ତାହେଲେ ସେ ପାଲ ଜଣେ ଆପଣଙ୍କ କାର୍ଯ୍ୟାଳୟର ଜଣେ ବ୍ୟକ୍ତି ଅଫିସ ଭିତରକୁ ନେଇକି ଆସୁଛନ୍ତି ଯାହା
ନାଇଁ, ଆମେ ସେଇଟା ଯେହେତୁ ଦେଖିଲୁ ଯେ ଗୋଟେ ପାଲଟେ ଅଛି, ଆମେ ତାକୁ ଟେକି ଆଣିଲୁ। କିନ୍ତୁ ଆମେ ଜାଣିବାକୁ ପାଇଲୁ ଆମ ଷ୍ଟକ୍ର ସେ ପାଲ ନୁହେଁ, ପାଲର ମାନ ମଧ୍ୟ ମିଶୁନାହିଁ। ଯେମିତି ଆମକୁ ସରକାରୀ ଯେଉଁ ଗଭର୍ଣ୍ଣମେଣ୍ଟ ପାଲ ଯେଉଁ ଆମକୁ ପ୍ରୋଭାଇଡ଼ କରାହେଇଛି SRC ତରଫରୁ, ସେ ପାଲ ସେଇଟା ନୁହେଁ, ସେଇଟା ଲୋକାଲି କେଉଁଠୁ ପାଲଟି ଆସିଛି, ସେଇଟା ତଦନ୍ତ ହେବ।
ଗୋଟେ ଅଭିଯୋଗ ଆସୁଛି ଯେ ବହୁତ ସମୟରେ ଏଠୁ ପାଲ ଚୋରି କରାହେଇ ବିକ୍ରି କରାଯାଉଛି ବାହାରେ, ତାକୁ ନେଇ କ'ଣ କହିବେ?
ନାଇଁ, ସେଭଳି ଅଭିଯୋଗ ତ ମୋ ପାଖକୁ ଆସିନି। ସେ ମୋ ପିରିୟଡ଼ରେ ମଧ୍ୟ ଆମେ ସେମିତି ହେବାକୁ ଦେଇନୁ। ଆମେ ପ୍ରତିଦିନ ଗଣିକି ଦେଉଛୁ, ଷ୍ଟକ୍ ନେଇକି ଯାଉଛନ୍ତି RI ମାନେ ଏବଂ ବାଣ୍ଟିକି ତାଙ୍କ ଯଦି ବଳିଗଲା ଷ୍ଟକ୍ ଫେରଉଛନ୍ତି। ଆଉ ମଝିରେ ମଧ୍ୟ ଆମେ ଗାଡ଼ି ଲୋଡ଼୍ କରିକି ପଠାଉଛୁ, ପ୍ରପରଲି ଷ୍ଟକ୍ ମେଣ୍ଟେନ୍ ହେଉଛି। ଆଉ ଆମେ ତାକୁ ଇଭିନିଂରେ ତା ଷ୍ଟକ୍ଟା ବି ଆମେ ଭେରିଫିକେସନ୍ କରିକି ଗୋଡାଉନରେ ରଖୁଛୁ।
ଏଇ ଯେଉଁ ଘଟଣାଟି ଗୋଟେ ଇସ୍ୟୁ ହେଇଛି, ତାର CCTV footage ଆପଣଙ୍କ ପାଖରେ ହସ୍ତଗତ ହେଲାଣି?
ଆମେ CCTV footage ବାହାର କରୁଛୁ, କିନ୍ତୁ ସେଟାକୁ ବି ଆମେ ଦେଖିବୁ। ଯଦି କିଛି ଆସିଥିବ ସେଭଳିଆ ଆମର ଅଫିସକୁ ତ ଷ୍ଟକ୍ ଠିକ୍ ଅଛି। ଯଦି କିଛି ଆସିଲା ମିସକ୍ରିଆଣ୍ଟ କିଏ ବି ଯଦି ଜଣାପଡ଼ିଲା, ତା ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ପାଇଁକି ମୁଁ IISକୁ ମଧ୍ୟ ଜଣାଇବି।
ମୁଁ ସଞ୍ଜିତ ଖୁଣ୍ଟିଆ, ବରି ପଞ୍ଚାୟତ ମୋର। କାଲି ରାତିରେ ଆମେ 10ଟା ବେଳେ ବରି ମାଉଣ୍ଟରେ ଥିଲାବେଳେ ମାନେ ତହସିଲ ଅଫିସ ଆରପଟୁ ପାଲ ପଦାକୁ ପଡ଼ିଲା। ପଦା ପଡ଼ିଲା ବେଳେ ଗାଡ଼ିରେ କିଛି ଲୋଡ଼ ହେଲା। ଯେଉଁ ଲୋକ ନେଉଥିଲା ତାକୁ ଆମେ ସେଠି ଲୋକ ଧରିଲେ, ଯେହେତୁ ଗାଡ଼ି ପାଲ ଛାଡ଼ିକି ଦୌଡ଼ିକି ପଳେଇଲା। ତାପରେ ପୋଲିସ ବାଲା ଆସିକି ପାଲ ନେଇକି, ବନ୍ୟାରେ ଲୋକ ସରକାର ଦେଉଛି ଲୋକଙ୍କ ଇଏ ପାଇଁ, କିନ୍ତୁ ଲୋକ ପାଲ ପାଉନଥିଲେ। ତହସିଲରେ ରାତିରେ ପାଲ ସପ୍ଲାଏ ହେଉଛି।
ପୋଲିସ ବାଲା ପହଞ୍ଚିଲା ପରେ ସେ ଅଭିଯୁକ୍ତକୁ ଧରିଛନ୍ତି? ପୋଲିସ ବାଲା ପହଞ୍ଚିଲା ପରେ ସେ ଅଭିଯୁକ୍ତ କାହାକୁ ଧରିଛନ୍ତି କି ପାଲ ଚୋରି
ସିଏ ଜଣେ ଦୌଡ଼ିକି ପଳେଇଲା, ତା ନାଁ ଜାଣିଛନ୍ତି, ତା ନାଁଟା ଜଣେ ଥିଲା, ଗାଡ଼ି ନେଇକି ଗଲା। ତହସିଲ ଷ୍ଟାଫ୍ ଆସିକି ପାଲ ପଦାରେ ଯେଉଁ ପଡ଼ିଥିଲା, ପୋଲିସ ଆସିଲେ, ପୋଲିସଙ୍କ ସାଙ୍ଗରେ ତହସିଲ ଷ୍ଟାଫ୍ ପାଲ ଉଠେଇକି ଭିତରକୁ ନେଇକି ଗଲେ ରାତିରେ।
ମୁଁ ସଞ୍ଜୟ କୁମାର ବେହେରା, ରମ୍ପା ପଞ୍ଚାୟତ। ଆଜ୍ଞା, ତହସିଲରେ କାଲି ପାଲ ଚୋରି ହେଇଥିଲା ବେଳେ ଆମେ ଧରିଲୁ। ତହସିଲ ଅଫିସରୁ ଗେଟ୍ ଭିତରୁ ପାଲ ଆସିଲା, ତାଙ୍କର ଷ୍ଟାଫ୍ ଦୌଡ଼ିକି ପଳେଇଲେ, ଅନ୍ଧାର ଥିଲା। ସେ ବାବୁ ମିଆଁ ବୋଲି ଗୋଟେ ଲୋକ, ତାର କାରରେ କେତେ କ'ଣ ପାଲ ଯାଇଛି, ଆମେ କାର୍ ସିଜ୍ କରିପାରିଲୁନୁ। ତେଣୁକରି ଆମେ ତାଙ୍କୁ ଗୋଟେ ପାଲ ପଡ଼ିଥିବା ଅବସ୍ଥାରେ ତାଙ୍କୁ କାର୍ ସହ ଧରିଲୁ, କାର୍ ନେଇକି ପଳେଇଲେ। ଆଉ ଏତେ ବହୁତ ଦିନ ହେଲାଣି ଏଠି ପାଲ ଏସବୁ କାରବାର ଚାଲିଛି ବୋଲି ଆମେ ଡାଉଟ୍ କରୁଛୁ। ସରକାର ପାଲ ଦେଉଛନ୍ତି ଗରିବ ଲୋକ ପାଲ ପାଇବା ପାଇଁ। ଏଠି ବଢ଼ି ପାଣି ହେଇଛି, ବନ୍ୟା ଅଞ୍ଚଳ, ସମସ୍ତେ ଚାହୁଁଛନ୍ତି ପାଲ ଖଣ୍ଡ ଖଣ୍ଡ ପାଇବ। ସର୍ଭେ ବି ହେଉଛି। ସର୍ଭେ ହେଲା ପରେ 8 ଦିନ ପରେ ବି ଲୋକ ପାଲ ପାଇନାହାନ୍ତି, କିନ୍ତୁ ଗୋଟେ ପାଲ ଚୋରି ହେଉଛି। ଆଉ ଏଥର ପ୍ରଶାସନର ଅଫିସିଆଲି ଯେଉଁ ତହସିଲ ଅଫିସ ଷ୍ଟାଫ୍ ବି ଏଠି ସଟଲ ଅଛନ୍ତି, ଆମେ 100% କନଫର୍ମ, କାରଣ ଷ୍ଟାଫ୍ ଦୌଡ଼ିକି ଯିବାରେ ଆମେ ନିଜେ ଦେଖିଲୁ। ଆଉ ସରକାର ଗରିବ ଲୋକଙ୍କ ପାଇଁ ପାଲ ଦେଉଛନ୍ତି, ଆର ତଦନ୍ତ କରାଯାଉ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆ ସହିତ ଯିଏ ଜଡ଼ିତ ଅଛନ୍ତି ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ଏହା ହିଁ ଆମେ ଚାହୁଁଛୁ। ଆଉ ବାସିନ୍ଦା
କାଲି ଧରିଥିଲେ, ଯିଏ ପାଲ ନେଉଥିଲେ, ଯେଉଁ ଯାହାକୁ ଧରିଥିଲେ, ତାଙ୍କୁ ପୋଲିସ ଗିରଫ କରିଛି କି?
ନାଇଁ, ପୋଲିସ ଗିରଫ କରିନି। ସେ ପୋଲିସ ଷ୍ଟାଫ୍ ଆସିଥିଲେ, ଆସିକି ପାଲ ସିଜ୍ କରିକି ତହସିଲ ହ୍ୟାଣ୍ଡ ଓଭର କରିକି ପଳେଇଲେ। କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇନି।
ଆଗାମୀ କାର୍ଯ୍ୟପନ୍ଥା ଆପଣମାନଙ୍କର କ'ଣ?
ଆଗାମୀ କାର୍ଯ୍ୟପନ୍ଥା ଆମେ FIR ଦେବୁ। ଅଧଘଣ୍ଟା ଘଣ୍ଟା ଭିତରେ ଯାଇ FIRଟା ଦେଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସରକାର ପୋଲିସ ଅଫିସର କରିବେ, ସେଇଟା ଦେଖିବା ପାଇଁ ବାକି ରହିଲା।
ଏ ନେଇ ତହସିଲଦାରଙ୍କ ସହିତ କିଛି ଯୋଗାଯୋଗ କଲେଣି?
ଏସବୁ ତହସିଲଦାରଙ୍କ ସହିତ ଯୋଗାଯୋଗ ଏପର୍ଯ୍ୟନ୍ତ କିଛି ହେଇନି। ତହସିଲଦାର ଆସିନାହାନ୍ତି, ଆସିଲା ପରେ ତାଙ୍କ ସହିତ ଯୋଗାଯୋଗ କରିବୁ।